ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24 January 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 24 ଜାନୁଆରୀ 2021ର important current affairs question answer video. ପ୍ରଥମ question, which of the following has resumed the Adi Mahotsav? ନିମ୍ନଲିଖିତ ମାନଙ୍କରୁ କିଏ ଆଦି ମହୋତ୍ସବକୁ ପୁଣି ଥରେ ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଟ୍ରାଇଫେଡ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଜନଜାତୀୟ ଆଫେୟାର୍ସ ମନ୍ତ୍ରାଳୟ ଅନ୍ତର୍ଗତ ଟ୍ରାଇଫେଡ୍ ଆଦି ମହୋତ୍ସବକୁ ପୁଣି ଥରେ ଆରମ୍ଭ କଲା। ତେବେ ମହାମାରୀ ପରେ ନୂଆଦିଲ୍ଲୀଠାରେ 20 ଜାନୁଆରୀ 30 ଜାନୁଆରୀ ମଧ୍ୟରେ ପ୍ରଥମ ମହୋତ୍ସବ ପାଇଁ ଆୟୋଜନ କରାଯାଇ ଆସୁଅଛି। ତେବେ ଏହା ସମଗ୍ର ଦେଶର ଜନଜାତିର ଯେଉଁ ପ୍ରଜାତି ରହିଛନ୍ତି, ସେମାନଙ୍କ ଜନଜାତୀୟ ପରମ୍ପରା, ଶିଳ୍ପ, କଳା ଏବଂ ସଂସ୍କୃତିକୁ ପ୍ରଦର୍ଶନ କରିଆସୁଛି। ମାନେ ତାଙ୍କର ଯେଉଁ ସଂସ୍କୃତି ରହିଛି, ତା ସହିତ ଟ୍ରାଇବାଲ୍ ଟ୍ରାଡିସନ୍ସ ରହିଛି, କ୍ରାଫ୍ଟସ୍, ଆର୍ଟସ୍ ଆଣ୍ଡ କଲଚର୍ ଯେଉଁ ରହିଛି, ତାକୁ କ'ଣ କରିବେ ନା ସେ ବର୍ତ୍ତମାନ ପ୍ରଦର୍ଶନ କରିଆସୁଛନ୍ତି ଏହି ଆଦି ମହୋତ୍ସବ ମାଧ୍ୟମରେ। ତେବେ ଏଇଟା ହେଉଛି ଗୋଟେ ଟ୍ରାଏଲ୍ ରନ୍, ଯେଉଁଟାକି ମେଗା ଆଦି ମହୋତ୍ସବ ପୂର୍ବରୁ। ମେଗା ଆଦି ମହୋତ୍ସବ କେବେ ହେବ? ନୂଆଦିଲ୍ଲୀର ଦିଲ୍ଲୀହାଟଠାରେ ହେବ, ଯେଉଁଟାକି 1 ଫେବୃଆରୀରୁ 15 ଫେବୃଆରୀ ମଧ୍ୟରେ ଅନୁଷ୍ଠିତ କରାଯିବ। ଦ୍ୱିତୀୟ question, The Indo-Tibetan Border Police Force has won which edition of a National Ice Hockey Championship held in Jammu and Kashmir's Gulmarg? Bharat Tibet Seema police Jammu ଏବଂ କାଶ୍ମୀରର ଗୁଲମର୍ଗଠାରେ ଆୟୋଜିତ ରାଷ୍ଟ୍ରୀୟ ଆଇସ୍ ହକି ଚାମ୍ପିଅନସିପ୍ର କେତେତମ ସଂସ୍କରଣ ଜିତିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 10th, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଭାରତ ତିବ୍ଦତ ସୀମା ପୋଲିସ ଜାମ୍ମୁ କାଶ୍ମୀରର ଗୁଲମର୍ଗଠାରେ ଆୟୋଜିତ 10ମ ରାଷ୍ଟ୍ରୀୟ ଆଇସ୍ ହକି ଚାମ୍ପିଅନସିପ୍ ଜିତିଲା। ଟିମ୍ 8694 ଫିଟ୍ ଉଞ୍ଚା ଉପରେ ସ୍ଥିତ ଗୁଲମର୍ଗ ଆଇସ୍ ରିଙ୍କ୍ ଉପରେ ଲଦାଖକୁ 5-1 ପଏଣ୍ଟରେ ବା ଗୋଲରେ ହରାଇଲା। Ice Hockey Association of India, IHAI ଦ୍ୱାରା 16ରୁ 22 ଜାନୁଆରୀ 2021 ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଚାମ୍ପିଅନସିପ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆଠଟି ଟିମ୍ ଭାଗ ନେଇଥିଲେ। 3 number question, in January 2021, police training center in which city has been rated as the best in the country for training constables for the year 2019 to 20? ଜାନୁଆରୀ 2021ରେ ବର୍ଷ 2019-20 ପାଇଁ କନଷ୍ଟେବଲମାନଙ୍କର ପ୍ରଶିକ୍ଷଣ ପାଇଁ କେଉଁ ସହରର ପୋଲିସ ପ୍ରଶିକ୍ଷଣ କେନ୍ଦ୍ରକୁ ଦେଶର ସର୍ବଶ୍ରେଷ୍ଠ ସଂସ୍ଥାନର ମାନ୍ୟତା ପ୍ରଦାନ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କିଶନଗଡ଼, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। କେନ୍ଦ୍ର ସରକାର ବର୍ଷ 2019-20 ପାଇଁ ଜୟପୁର ସ୍ଥିତ ରାଜସ୍ଥାନ ପୋଲିସ ଏକାଡେମୀକୁ ଦେଶର ରାଜପତ୍ରିତ ଅଧିକାରୀଙ୍କର ପ୍ରଶିକ୍ଷଣ ପାଇଁ ସର୍ବଶ୍ରେଷ୍ଠ ସଂସ୍ଥାନର ମାନ୍ୟତା ପ୍ରଦାନ କଲେ। ତେବେ ରାଜପତ୍ରିତ ଅଧିକାରୀମାନେ ହେଉଛନ୍ତି ଗ୍ୟାଜେଟେଡ୍ ଅଫିସର୍ସ ମାନଙ୍କର ପ୍ରଶିକ୍ଷଣ ପାଇଁ। ଦେନ୍ ଏଇଭଳି ରାଜ୍ୟର ପୋଲିସ ପ୍ରଶିକ୍ଷଣ କେନ୍ଦ୍ର କିଶନଗଡ଼କୁ କନଷ୍ଟେବଳମାନଙ୍କର ପ୍ରଶିକ୍ଷଣ ପାଇଁ ଦେଶର ସର୍ବଶ୍ରେଷ୍ଠ ସଂସ୍ଥାନ ଉପରେ ମଧ୍ୟ ମାନ୍ୟତା ଦିଆଗଲା। ପୁରସ୍କାରକୁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟର ପୋଲିସ ଅନୁସନ୍ଧାନ ଏବଂ ବିକାଶ ବ୍ୟୁରୋ ଦ୍ୱାରା ପ୍ରଦାନ କରାଯାଇଥାଏ। 4 number question, as per the World Cooperative Monitor report, what is the rank of IFFCO among 300 leading cooperatives in the world? ବିଶ୍ୱ ସହକାରୀ ମନିଟର ରିପୋର୍ଟ ଅନୁସାରେ ଦୁନିଆରେ 300 ପ୍ରମୁଖ ସହକାରୀ ସମିତିମାନଙ୍କ ମଧ୍ୟରେ ଇଫ୍କୋର ର୍ୟାଙ୍କ କେତେ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଏକ ରିପୋର୍ଟ ଅନୁସାରେ ଭାରତୀୟ କିଷାନ ଉର୍ବରକ ସହକାରୀ ଲିମିଟେଡ୍ ଇଫ୍କୋ ଦୁନିଆର ଯେଉଁ 300 ଅଗ୍ରଣୀ ସହକାରୀ ସମିତି ରହିଛି, ସେଥିରେ ଶୀର୍ଷ ସ୍ଥାନ ଉପରେ ରହିଛି। ଇଣ୍ଟରନ୍ୟାସନାଲ କୋଅପରେଟିଭ ଆଲାଏନ୍ସ ICA ଏବଂ European Research Institute on Cooperative and Social Enterprises EURICSE 21 ଜାନୁଆରୀ 2021ରେ ୱାର୍ଲଡ କୋଅପରେଟିଭ ମନିଟରର 2020 ସଂସ୍କରଣ ଲଞ୍ଚ କଲା। ତେବେ 36,000ରୁ ଅଧିକ ସଦସ୍ୟ ସହକାରୀ ସମିତି ଏବଂ ପାଖାପାଖି 7 ବିଲିୟନ ଡଲାର ସମୂହର କାରବାର ସହିତ ଇଫ୍କୋ ଦୁନିଆର ସବୁଠୁ ବଡ଼ ସହକାରୀ ସଂସ୍ଥାମାନଙ୍କ ମଧ୍ୟରୁ ଗୋଟିଏ ଅଟେ, ଯାହାର ର୍ୟାଙ୍କ ରହିଛି ନମ୍ବର 1 ସ୍ଥାନ ରହିଛି। ତେବେ ଇଫ୍କୋର ସମ୍ପୂର୍ଣ୍ଣ ନାମ ହେଉଛି Indian Farmers Fertilizer Cooperative Limited, Indian Farmers Fertilizer Cooperative Limited, IFFCO. 5 number question, to provide basic diagnostic facilities free of cost to the poor, the Telangana government has launched pathology labs called mini hubs across which city? ଗରିବମାନଙ୍କୁ ମାଗଣାରେ ଯେଉଁଟାକି ନୈଦାନିକ ସୁବିଧା ପ୍ରଦାନ କରିବା ପାଇଁ ବା diagnostic facilities free of cost provide କରିବା ପାଇଁ ତେଲେଙ୍ଗାନା ସରକାର ନିମ୍ନଲିଖିତମାନଙ୍କର କେଉଁ ସହରରେ ମିନି ହବ୍ ନାମକ ପ୍ୟାଥୋଲୋଜି ଲ୍ୟାବ୍ ଆରମ୍ଭ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହାଇଦ୍ରାବାଦ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଗରିବମାନଙ୍କୁ ମାଗଣାରେ Free diagnostic, basic diagnostic facilities ପ୍ରଦାନ କରିବା ପାଇଁ ତେଲେଙ୍ଗାନା ସରକାର ପୁରା ହାଇଦ୍ରାବାଦରେ ମିନି ହବ୍ ନାମକ ପ୍ୟାଥୋଲୋଜି ଲ୍ୟାବ୍ ଆରମ୍ଭ କରିଛନ୍ତି। ତେବେ ଅଲ୍ଟ୍ରାସୋନୋଗ୍ରାଫି, USG ଭଳି ପ୍ରମୁଖ ଯେଉଁଟାକି ଅଲ୍ଟ୍ରାସୋନୋଗ୍ରାଫି ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟିଜ୍ ମିନି ହବ୍ରେ ପ୍ରଦାନ କରାଯିବ। ତେବେ ଆଠଟି ଏଭଳି ମିନି ହବ୍ର ଉଦ୍ଘାଟନ କରାଯାଇଅଛି। ଏ ମିନି ହବ୍ ହାଇଦ୍ରାବାଦର 50ଟି ସହରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, UPHC, ଏବଂ 36ଟି ବସ୍ତି ମେଡ଼ିସିନ ଯେଉଁ ସେଣ୍ଟର ରହିଛି, ସେଠାରେ ଜଡ଼ିତ ରହିବେ, ତାଙ୍କ ସହିତ ଯୋଡ଼ି ମାନେ ସମ୍ପୃକ୍ତ ରହିବେ। ତେବେ ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ, ରାଜ୍ୟପାଳ ଅଛନ୍ତି ତାମିଲିସାଇ ସୌନ୍ଦରରାଜନ ଏବଂ ଜିଲ୍ଲା ସଂଖ୍ୟା ହେଉଛି ତେଲେଙ୍ଗାନାର 33। 6 number question. In January 2021, which of the following successfully test fired a smart anti-airfield weapon, SAAW, from the Hawkeye aircraft off the Odisha coast? 21 ଜାନୁଆରୀ 2021ରେ ନିମ୍ନଲିଖିତ ମାନଙ୍କ ଭିତରୁ କିଏ ଓଡ଼ିଶାର ତଟଠାରୁ ହକ୍ I ବିମାନରୁ ଏକ ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ ୱେପନ୍, SAAWର ସଫଳତାପୂର୍ବକ ପରୀକ୍ଷଣ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହଲ୍। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। 21 ଜାନୁଆରୀ 2021ରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଓଡ଼ିଶାର ତଟଠାରୁ ହକ୍ I ବିମାନଠାରୁ ଏକ ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ ୱେପନ୍, SAAWର ସଫଳତାପୂର୍ବକ ପରୀକ୍ଷଣ କଲା। ଡିଆରଡିଓର ରିସର୍ଚ୍ଚ ସେଣ୍ଟର ଯେଉଁ ବିଲ୍ଡିଂ ରହିଛି, RCI ଦ୍ୱାରା ବିକଶିତ ସ୍ୱଦେଶୀ ଷ୍ଟାଣ୍ଡ ଅଫ୍ ହତିଆର ଏକ ଭାରତୀୟ ହକ୍ MK 132ରୁ ଏଟାକୁ ଛଡ଼ାଗଲା, ଯିଏକି ପ୍ରଥମ ସ୍ମାର୍ଟ ହତିଆର ଅଟେ। ତେବେ HAWKI ସୁରକ୍ଷିତ ଆବାଜ ସଞ୍ଚାର ଏବଂ ଡାଟା ଲିଙ୍କ କ୍ଷମତା ପ୍ରଦାନ କରିଥାଏ। 7 number question. Who is the Business Standard Banker of the Year for 2019 to 20? ନିମ୍ନଲିଖିତ ମାନଙ୍କ ଭିତରୁ କିଏ 2019-20 ପାଇଁ Business Standard Banker of the Year ହେଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶ୍ୟାମ ଶ୍ରୀନିବାସନ। ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଫେଡରାଲ ବ୍ୟାଙ୍କର MD and CEO Shyam Srinivasan 2019-20 ପାଇଁ Business Standard Banker of the Year ହେଲେ। ଏହି ନିଷ୍ପତ୍ତି ଆରବିଆଇର ପୂର୍ବ ଡେପୁଟି ଗଭର୍ଣ୍ଣର ଏସ୍ ଏସ୍ ମୁନ୍ଦ୍ରାଙ୍କର ଅଧ୍ୟକ୍ଷତାରେ ପାଞ୍ଚ ଲୋକଙ୍କର ଏକ ହାଇ ପ୍ରୋଫାଇଲ୍ ଜୁରି ଦ୍ୱାରା ନିଆଯାଇଅଛି। ଅନ୍ୟ ସଦସ୍ୟମାନେ ହେଉଛନ୍ତି ଆବାସ ବିକାଶ ବିତ୍ତ ନିଗମର CEO ଏବଂ ଉପାଧ୍ୟକ୍ଷ କେକି ମିସ୍ତ୍ରୀ, ଏଡଲୱାଇସ୍ ସମୂହର ଚେୟାରମ୍ୟାନ୍ ଏବଂ CEO Rakesh Shah ଆଦି ଏଥିରେ ମେମ୍ବର ଅଛନ୍ତି, ଅନ୍ୟ ସଦସ୍ୟମାନେ ଅଛନ୍ତି ସେ ଜୁରି ସମିତିରେ। 8 number question. Who launched Shram Shakti in Goa in January 2021? ଜାନୁଆରୀ 2021ରେ ଗୋଆଠାରେ ଶ୍ରମଶକ୍ତିର ଶୁଭାରମ୍ଭ ନିମ୍ନଲିଖିତମାନଙ୍କ ଭିତରୁ କିଏ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅର୍ଜୁନ ମୁଣ୍ଡା। ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଜନଜାତୀୟ ଆଫେୟାର୍ସର କେନ୍ଦ୍ରୀୟ ମନ୍ତ୍ରୀ ଅର୍ଜୁନ ମୁଣ୍ଡା 22 ଜାନୁଆରୀ 2021ରେ ଗୋଆଠାରେ ଶ୍ରମଶକ୍ତିର ଶୁଭାରମ୍ଭ କଲେ। ଏହା ଏକ ରାଷ୍ଟ୍ରୀୟ ପ୍ରବାସନ ସହାୟତା ପୋର୍ଟାଲ ଅଟେ। ଏହା ପ୍ରଭାବୀ ରୂପରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ରାଜ୍ୟ ଏବଂ ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମର ସୁଚାରୁ ନିର୍ମାଣର ସାହାଯ୍ୟ କରିବ। ଏହା ସହିତ ସେ ଗୋଆରେ ଏକ ଜନଜାତୀୟ ପ୍ରବାସ ସେଲ୍, ଏକ ଆଦିବାସୀ ସଂଗ୍ରହାଳୟ ଏବଂ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏକ ପ୍ରଶିକ୍ଷଣ ପୁସ୍ତିକା ଶ୍ରମସାଥୀ ମଧ୍ୟ ଲଞ୍ଚ କରିଛନ୍ତି କି? ଅର୍ଜୁନ ମୁଣ୍ଡା। 9 number question. The birth anniversary of Netaji Subhash Chandra Bose is observed on which day every year? ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପ୍ରତ୍ୟେକ ବର୍ଷ କେତେ ତାରିଖରେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି 23 ଜାନୁଆରୀ। ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ସ୍ୱତନ୍ତ୍ରତା ସେନାନୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପ୍ରତ୍ୟେକ ବର୍ଷ 23 ଜାନୁଆରୀରେ ପାଳନ କରାଯାଇଥାଏ। ତେବେ ତାଙ୍କର ଜନ୍ମ ଠିକ୍ ଏହି ଦିନ, ମାନେ 23 ଜାନୁଆରୀ 1897ରେ ଓଡ଼ିଶାର କଟକଠାରେ ହେଇଥିଲା। ସରକାର ନେତାଜୀଙ୍କ ଜୟନ୍ତୀକୁ ପ୍ରତ୍ୟେକ ବର୍ଷ 23 ଜାନୁଆରୀରେ ପରାକ୍ରମ ଦିବସ ରୂପରେ ପାଳନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ନେତାଜୀଙ୍କର 125ତମ ଜୟନ୍ତୀ ବର୍ଷ ମାନେ ପାଳନ କରିବା ପାଇଁ ପ୍ରତ୍ୟେକ ବର୍ଷ ଚାଲୁଥିବା ସମାରୋହ ମଧ୍ୟ ଆରମ୍ଭ କରାଯାଇଅଛି। 10 number question. Narendra Chanchal passed away in January 2021. He was related to which of the following field? Narendra ଚଞ୍ଚଲଙ୍କର ଜାନୁଆରୀ 2021ରେ ମୃତ୍ୟୁ ହେଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସିଙ୍ଗିଂ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ପ୍ରସିଦ୍ଧ ଭଜନ ଗାୟକ ନରେନ୍ଦ୍ର ଚଞ୍ଚଲଙ୍କର ଜାନୁଆରୀ 2021ରେ ମୃତ୍ୟୁ ହେଇଗଲା। ବହୁତ ଗୁଡ଼ିଏ ଭଜନ ବ୍ୟତୀତ ସେ ନରେନ୍ଦ୍ର ଚଞ୍ଚଲ ହିନ୍ଦୀ ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି। ଏହା ସହିତ ସେ 1973 ଫିଲ୍ମ ବାବି ମେ ବେଶକ ମନ୍ଦିର ମସଜିଦ୍ ପାଇଁ ମଧ୍ୟ ଏକ ପୁରସ୍କାର ଜିତିଥିଲେ। ତାଙ୍କ ଦ୍ୱାରା ଗାୟନ କରାଯାଇଥିବା କିଛି ଲୋକପ୍ରିୟ ଭକ୍ତି ସଙ୍ଗୀତମାନଙ୍କ ମଧ୍ୟରୁ ଯେମିତିକି ଚଲୋ ବୁଲାବା ଆୟା ହେ, ହନୁମାନ ଚାଳିଶା, ସଙ୍କଟ ମୋଚନ ନାମ ତିହାରେ, ରାମ ସେ ବଡ଼ା ରାମ କା ନାମ ଆଦି ସାମିଲ ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଆସାମର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ତ ତାର କରେକ୍ଟ ଆନ୍ସର ହେଉଛି ଜଗଦୀଶ ମୁଖୀ। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ସେପରି ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର ଗୋଟେ ସହଜ କ୍ୱେଶ୍ଚନ୍ ରହିଛି। ଗଙ୍ଗା ରିଭରଟି ଯେତେବେଳେ ଆପଣଙ୍କର ବାଂଲାଦେଶରେ ପ୍ରବେଶ କରେ, ସେତେବେଳେ ତାକୁ ସେ ବାଂଲାଦେଶରେ କେଉଁ ନଦୀ ଭାବରେ ଡକାଯାଇଥାଏ ବା କୁହାଯାଇଥାଏ କେଉଁ ନଦୀ ବୋଲି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ଗଙ୍ଗା ନଦୀ ଯେତେବେଳେ ବାଂଲାଦେଶ ସୀମାରେ ପ୍ରବେଶ କରି ବାଂଲାଦେଶରେ ଏଣ୍ଟ୍ରି କରେ, ସେତେବେଳେ ତାକୁ କେଉଁ ନଦୀ ରୂପରେ ଡକାଯାଇଥାଏ ବାଂଲାଦେଶରେ? ଏ ହେଉଛି ଆପଣଙ୍କର ଆଜି ପାଇଁ କ୍ୱେଶ୍ଚନ୍।
ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ର ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତା ସହିତ ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ, ଅନ୍ୟାନ୍ୟ ଗୁଡ଼ିକ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆମକୁ ଫଲୋ କରିପାରିବେ, ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future.